ନାଇଁ, ଯୁଯୁମୁରା ବ୍ଲକ ଯଦିଓ ସମ୍ବଲପୁରକୁ ଲାଗିକି ଅଛି, ଆମର ବହୁତ ଅଞ୍ଚଳ ଆକ୍ଚୁଆଲି ଇଣ୍ଟେରିୟର ରହୁଛି ଆଉ ଲୋକମାନଙ୍କର ଆର୍ଥିକ ସ୍ଥିତି ସେତେ ଭଲ ନାହିଁ। ତ ସେଥିପାଇଁ ଏଇ ଯେଉଁ ମାନେ ବିକାଶ ଫାଉଣ୍ଡେସନ ତରଫରୁ ହେଲ୍ଥ ଚେକଅପ୍ କରାହେଇଛି, ନିଶ୍ଚିତ ଭାବରେ ଏହା ବହୁତ ମାନେ ଲାଭଦାୟକ ହେବ। ବହୁତ ଗରିବ ଲୋକମାନେ ଯେଉଁମାନେ କି ଟ୍ରିଟମେଣ୍ଟ ପାଇଁ ୟା ମେଡ଼ିକାଲ ଚେକଅପ୍ ପାଇଁ ଯେଉଁ ଯାଇପାରନ୍ତିନି, ନର୍ମାଲି ଚେକଅପ୍ କେବେ କରିପାରନ୍ତି ନାହିଁ, ଖାଲି କିଛି ଅସୁବିଧା ହେଲେ ଟ୍ରିଟମେଣ୍ଟ ପାଇଁ କିଛି ଯାଉଛନ୍ତି, ସମ୍ବଲପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛନ୍ତି। ତ ଏଇ ଚେକଅପ୍ କରିବା ଦ୍ୱାରା ବହୁତ ଲୋକଙ୍କର ବହୁତ ଲାଭ ହେବ। ଯେଉଁ ଗରିବ ଲୋକମାନେ ଯାଇପାରୁନାହାନ୍ତି ଏବେ ଇଣ୍ଟେରିୟରରୁ, ତ ସେମାନେ ତାଙ୍କର ହେଲ୍ଥ ଚେକଅପ୍ଟା କରିପାରିବେ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ ତା ଗୋଟେ ବରଦାନ ଭଳିଆ।
ମୋ ନାଁ ଜୟନ୍ତ କୁମାର ପ୍ରଧାନ, ଯୁଯୁମୁରାର ସମିତି ମେମ୍ବର। ବହୁତ ମାନେ ମାଗଣା ଚିକିତ୍ସା, ନିଶ୍ଚିତ ଭାବରେ ଲୋକ ଚିକିତ୍ସା ଅଭାବରୁ ବହୁତ ଜାଗାରେ ବଞ୍ଚିତ ହେଉଛନ୍। ବର୍ତ୍ତମାନ ସେ ଗାଁରୁ ସହର ପର୍ଯ୍ୟନ୍ତ, ସହରରେ ଆପଣ ବେଟର ଚିକିତ୍ସା ପାଇବେ, କିନ୍ତୁ ଗାଁରେ ଲୋକ ପାଇପାରୁନାହାନ୍ତି। ତାର ଦ୍ୱାରା ଏଇଟା ବିକାଶ ଫାଉଣ୍ଡେସନର ଗୋଟେ ମାନେ ସୁଦୃଢ଼ ପ୍ରୟାସ ଯେ ଗାଁ ଗହଳିରେ ଚିକିତ୍ସା କେମିତି ମାନେ ମାଗଣାରେ ମିଳିପାରିବ ଲୋକଙ୍କୁ ଆଉ ଲୋକ କେମିତି ଉଚିତ ଚିକିତ୍ସା ପାଇବେ, ସେଥିପାଇଁ ଏଇଟା ଗୋଟେ ତାଙ୍କର ପ୍ରୟାସ ଆଉ ସେ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। ଆଉ ପ୍ରତ୍ୟେକ ଗାଁ ଅଞ୍ଚଳରୁ ସବୁ ଦଳିତ, ବଞ୍ଚିତ, ଗରିବ ସବୁ ଲୋକମାନେ, ସବୁ ଶ୍ରେଣୀର ଲୋକମାନେ ଆସିକି ଏଠି ମାଗଣାରେ ଚିକିତ୍ସା ପାଇପାରିବେ।
ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ତ ଡକ୍ଟର ମୃଦୁଳା ଠାକୁର ପ୍ରଧାନ। ଆପଣମାନେ ଜାଣିଥିବେ ଯେ ଇଲେକ୍ସନ ପୂର୍ବରୁ ଆମର ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ବିଧାନସଭାର ପ୍ରତ୍ୟେକ ବ୍ଲକରେ ଆମେ ଦୁଇ ଦୁଇଟା ସ୍ୱାସ୍ଥ୍ୟ ଶିବିର କରିସାରିଛୁ। ଆଉ ଏଇଟା ଇଲେକ୍ସନ ପରେ ଆମର ଫେର ଗୋଟେ ଟର୍ମ ଚାଲିଛି ଯେ ପ୍ରତ୍ୟେକ ବିଧାନସଭାରେ ଗୋଟେ ଗୋଟେ ସ୍ୱାସ୍ଥ୍ୟ ଶିବିର ହେବା। ପ୍ରତ୍ୟେକ 3 ମାସରେ ଥରେ ବିକାଶ ଫାଉଣ୍ଡେସନ ତରଫରୁ ଏଇ ସ୍ୱାସ୍ଥ୍ୟ ଶିବିର ଚାଲବା। ଆଉ ଆମର ଅଞ୍ଚଳରେ, ଆକ୍ଚୁଆଲି ଆମର ଅଞ୍ଚଳରେ ଲୋକମାନେ ଭୁବନେଶ୍ୱର ଯାଇକିରି ଟ୍ରିଟମେଣ୍ଟ ହେବା ଲାଗି ଟିକେ ବହୁତ ମାନେ ତାଙ୍କୁ ଫରକ ପଡ଼ୁଥିଲା। ଯେନ୍ ଦିନୁ ବିକାଶ ଫାଉଣ୍ଡେସନର ଏଇ ସ୍ୱାସ୍ଥ୍ୟ ଶିବିର ହେଲା, ଲୋକ ତ ମେଡ଼ିସିନ ପତ୍ର ପାଇବା ସଙ୍ଗେ ସଙ୍ଗେ ଭୁବନେଶ୍ୱରରୁ ଆସିଥିବା ଡକ୍ଟରମାନଙ୍କର ଜରିଆରେ ଚିକିତ୍ସା ବି ହେଲେ, ତାର ସଙ୍ଗେ ସଙ୍ଗେ କିଛି ବଡ଼ ରୋଗୀମାନେ ଭୁବନେଶ୍ୱରରେ ଯାଇକିରି ବିକାଶ ଫାଉଣ୍ଡେସନ ଜରିଆରେ ଟ୍ରିଟମେଣ୍ଟ ବି ହେଇପାରୁଛନ୍। ସେଟା ଆମର ଲାଗି ଗୋଟେ ବହୁତ ବଡ଼ କଥା ଏ। ଆଉ ବିକାଶ ଫାଉଣ୍ଡେସନ ସ୍ୱାସ୍ଥ୍ୟ ଶିବିର ସହିତ ଆଉ ଗୋଟେ ବି ପଦକ୍ଷେପ ନେଇଛନ୍, ଯେନ୍ଟାକି ଆମର ସମ୍ବଲପୁର ଜିଲ୍ଲାରେ ବୁଣାକାରମାନଙ୍କର ତାଲିମ ଶିବିର କି କେନ୍ଦ୍ର ସରକାରଙ୍କ ଆଡ଼ୁ କିଛି ମାନେ ବ୍ୟବସ୍ଥା ନାଇଁ ପାଇ ନାଇଁ ପାରୁଥାଇ। ବ୍ୟବସ୍ଥା କେନ୍ଦ୍ର ସରକାରଙ୍କର ଅନୁଦାନ ଥିଲା ବୁଣାକାରମାନଙ୍କର ପାଇଁ, କିନ୍ତୁ ସମ୍ବଲପୁର ଜିଲ୍ଲାରେ ଏସବୁ ଆରମ୍ଭ ହେଇ ନାଇଁ ପାରିଥାଇ। ତ ଆମର ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ଡକ୍ଟର ମୃଦୁଳା ଠାକୁର ପ୍ରଧାନଙ୍କ ଯୋଗୁଁ ସ୍ୱାସ୍ଥ୍ୟ ଶିବିର ଯେନ୍ତା ଆମର ଅଞ୍ଚଳରେ ଚାଲିଛି, ସେନ୍ତା ବୁଣାକାରମାନଙ୍କର ବି ମଧ୍ୟ ତାଲିମ ଶିବିର ଚାଲିଥିଲା। ସେଥିରେ ସେମାନେ ପ୍ରାପ୍ୟ ପାଇ ସାର୍ଟିଫିକେଟ୍ ବି ପାଇ ସାରିଲେନ। ଆଉ ଦିଲ୍ଲୀ ଦରବାରରେ ବି ଆଜି ସେ ବୁଣାକାରମାନଙ୍କର କଥା ପଡ଼ିଲାନ। ଆଗାମୀ ଦିନରେ ସେନୁ ଗୋଟେ ଆମର ଟ୍ରଷ୍ଟ ହେବା, ଯେନ୍ ଦ୍ୱାରା କି ଆମର ବୁଣାକାର ମାନେ ତାଙ୍କର ଯେନ୍ ଶାଢ଼ୀ ବୁଣାକେ ନେଇକିରି ଦିଲ୍ଲୀ ଲେବୁଲରେ ବି ବିକ୍ରି କରିପାରିବେ, ରାଜ୍ୟ ସ୍ତରରେ ଆଉ ଆମର ଭାରତ ସ୍ତରରେ ବି ବିକ୍ରି କରିପାରିବେ। ଆଉ ବିକାଶ ଫାଉଣ୍ଡେସନର ମଧ୍ୟ ଆମେ ଆଗାମୀ ଦିନରେ ଚିନ୍ତା କରିଛୁ ଯେ ଆମର ଅଞ୍ଚଳରେ ମହିଳାମାନଙ୍କର ଗୋଟେ ପ୍ରତିଯୋଗିତା ହେବା, ଯେନ୍ଟାକି ତାଙ୍କର ତାମାନେ ଭିତରର କୌଶଳକୁ ଆଗକେ ନେବାର୍ ଲାଗି ସେଟା ସାହାଯ୍ୟ କରବା। ଆଉ ସେଥିଲାଗି ଆମେ ବିକାଶ ଫାଉଣ୍ଡେସନର ଚେୟାରମ୍ୟାନକୁ ଅନୁରୋଧ ବି କରିଛୁ। ଆଗାମୀ ଦିନରେ ସେଟା ହେବାକୁ ଯାଉଛି। ଆଉ ବହୁତ ବହୁତ ଆମେ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛୁ ବିକାଶ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନଙ୍କର ସହଯୋଗରେ ଆଜି ଆମର ଅଞ୍ଚଳରେ ଏଇ ପ୍ରକାର।